ଅଗ୍ନିକାଣ୍ଡ ଘଟି ପୋଡିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗ୍ରୀଷ୍ମ ନ ଆସୁଣୁ ଗାଁରେ ଲାଗିଲାଣି ନିଆଁ। ନିଆଁ ଲାଗି ଜଳିଗଲା 8 ବଖରା ଚାଳ ଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିନ୍ଧାଣିଆ ଗ୍ରାମରେ ଲାଗିଲା ନିଆଁ। ନିଆଁର କରାଳ ଆଁରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଆଜି ସକାଳୁ ବିନ୍ଧାଣିଆ ଗ୍ରାମର ଶିଖର ବେହେରାଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ପରେ ସାହିର ଚକ୍ରଧର ବେହେରା, ପାଲୁ ବେହେରା ଓ ରବି ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ଫଳରେ 8 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ପରେ ଟାଙ୍କିରୁ ଜଳ ସରିଯିବାରୁ ଅଗ୍ନିଶମ ବାହିନୀ ପୁନର୍ବାର ନିକଟସ୍ଥ ପୋଖରୀରୁ ଜଳ ଆଣି ନିଆଁ ଲିଭାଇଥିଲା। ତେଣୁ ଅଗ୍ନିକାଣ୍ଡ ଘଟି କ୍ଷୟକ୍ଷତି ହୋଇଥିବା ପରିବାରକୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।